ସାବିତ୍ରୀ, ସାବିତ୍ରୀ, ଟିକେ ଶୁଣ, ଶୁଣ।
ନାଇଁ ପଣ୍ଡିତଜୀ, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି।
ଦେଖ ସାବିତ୍ରୀ।
ନାଇଁ ନାଇଁ, ଆପଣ ଏମିତି କରିବେ ବୋଲି ମୁଁ କେବେ ବି ଭାବିନଥିଲି। ଆପଣ ଛଳନା କରି ମୋଠୁ ଅବିବାହିତା ଝିଅମାନେ ଯୋଉ ବିଧି କରୁଥିଲେ ସେଇଟା କରେଇ ନେଲେ। ଆପଣ ଭଲ ଭାବରେ ଜାଣିଥିଲେ ଯେ ମତେ ଏସବୁ ଭଲ ଲାଗେନି। ଆପଣ ଥରେ ହେଲେ ବି ଭାବିଲେନି ଯେ ମତେ କେମିତି ଲାଗୁଥିବ, ମତେ କେତେ ଖରାପ ଲାଗୁଥିବ। ଆପଣ ଟିକେ ହେଲେ ବି ଭାବିଲେନି ଯେ ମତେ କେତେ କଷ୍ଟ ହଉଥିବ।
ମୁଁ ଜାଣିଛି ସାବିତ୍ରୀ, ସବୁ ଜାଣିଛି। ମୁଁ ବୁଝିପାରୁଛି ଆମ କଥା ଶୁଣିଲା ପରେ ତମକୁ କେତେ ଖରାପ ଲାଗିଥିବ, କିନ୍ତୁ ତମେ ବି ଜାଣିନ କି ତମର ଗୋଟିଏ ଜିଦ୍ ପାଇଁ ଏ ଘର ସବୁ ସଦସ୍ୟଙ୍କ ସହିତ ତମ ସମ୍ପର୍କ କେମିତି ଅଙ୍କାବଙ୍କା ହେଇଯାଉଛି। ମାନୁଛି, ତମ ସହିତ ଛଳନା କରି ତମଠୁ ପୂର୍ଣ୍ଣମୀର ସବୁ ବିଧିବିଧାନ ଆମେ କରେଇନେଲୁ, କିନ୍ତୁ ସେମିତି ନ କରିଥିଲେ କେମିତି କରିଥାନ୍ତି ସେ କଥା ହିଁ ମୁଁ ଜାଣିନି। କାରଣ ତମ ଜିଦ୍ ଆଗରେ ଆମର କୌଣସି ଯୁକ୍ତି, କୌଣସି ଅନୁରୋଧ କି ଆଦେଶ କାମ କରେନି ନା।
ଆଉ ତମର ଏ ଜିଦ୍ ଗୁଡ଼ାଏ ଲୋକଙ୍କୁ କଷ୍ଟ ଦଉଛି। ଆଉ ଏସବୁ ତମେ ଜାଣିଛ କି ନାହିଁ ସେ କଥା ମୁଁ କହିପାରିବିନି।
ମୁଁ ଜାଣିଛି ମୁଁ ମୋ ଭଗବାନଙ୍କ ନାଁରେ ସିନ୍ଦୁର ପିନ୍ଧିବାକୁ ଜିଦ୍ କରୁଛି ବୋଲି ଏଠି କିଛି ଲୋକଙ୍କୁ ଅବାସ୍ତବ ଲାଗୁଥିବ। ହେଲେ ମୁଁ ଆଉ କ'ଣ କରିପାରିବି? ମୁଁ ଆଉ କିଛି ବି କରିପାରିବିନି, କାହିଁକି ନା ମୁଁ ଗୋଟେ ଧର୍ମପରାୟଣର ଝିଅ। ଆଉ ମୋ ପାଇଁ ରୀତିନୀତି ବିଧି ବିଧାନର ମାନେ ବହୁତ କିଛି। ମୋ ହାତ ବନ୍ଧା ହେଇଯାଇଛି, ମୁଁ ଆଉ କିଛି ବି କରିପାରିବିନି, କିଛି ବି ନୁହେଁ।
ଦେଖ ସାବିତ୍ରୀ, ତମେ ଆଜି କୁମାର ପୂର୍ଣ୍ଣମୀର ସମସ୍ତ ସକଳ ବିଧି ପାଳନ କରିସାରିଛ ଆଉ ତମେ ନିଜ ମୁହଁରେ ସ୍ୱୀକାର କରିଛ କି ତମେ ଜଣେ ଧର୍ମପରାୟଣ ଝିଅ ଆଉ ରୀତିନୀତିକୁ ବହୁତ ବିଶ୍ୱାସ କର, ବହୁତ ମାନେ ରଖେ ଏସବୁ ତମ ପାଇଁ। ଠିକ କହିଲି ନା? ତମେ ଯଦି ସତରେ ଧର୍ମପରାୟଣ ମଣିଷ, ତାହେଲେ କୁମାର ପୂର୍ଣ୍ଣିମାର ଯାହା ସନ୍ଧ୍ୟାର ବିଧି ଅଛି ତାକୁ ତମେ ନିଶ୍ଚୟ ପାଳନ କରିବା ଉଚିତ। ଆଜି ସନ୍ଧ୍ୟାରେ ଚନ୍ଦ୍ର ପୂଜା କରି ତମେ ପୂଜାକୁ ସମ୍ପୂର୍ଣ୍ଣ କରିବ। ଆଉ ଯଦି ଏ ପୂଜାକୁ ତମେ ଅସମ୍ପୂର୍ଣ୍ଣ ଛାଡ଼ିଦିଅ ତାହେଲେ ଅଶୁଭ ହେବ।
ହେଲା ଯେ ଓମ୍, ହେଲେ ତାକୁ ଏମିତି ବାଧ୍ୟ କରିବାଟା ତୋର ଠିକ୍ ହଉନି। ତା ସେଣ୍ଟିମେଣ୍ଟକୁ ବାଧିବ।
ତାହେଲେ ଜେଜେମା, ଆମ ସେଣ୍ଟିମେଣ୍ଟ ବୋଲି କିଛି ନାହିଁ?
ମୁଁ ବାବାଙ୍କ ସେଣ୍ଟିମେଣ୍ଟ କଥା କହୁଥିଲି। ଜେଜେମା, ଏସବୁ କଲାଠୁ ବାବାଙ୍କୁ ଯୋଉ କଷ୍ଟ ହଉଛି ସେ କଥା କ'ଣ ଆପଣ ବୁଝିପାରୁନାହାନ୍ତି?
ପରିସ୍ଥିତି କ'ଣ ମୁଁ ବୁଝୁଛି ଜୟ, ହେଲେ ତାକୁ କୁମାର ପୂର୍ଣ୍ଣମୀ ପୂଜା କରିବା ପାଇଁ ତମେମାନେ ଏମିତି ବାଧ୍ୟ କରିଦେଲେ ରାତାରାତି ପରିସ୍ଥିତି ବଦଳିଯିବନି ନା?
ମୁଁ ପ୍ରକୃତରେ କ'ଣ କରୁଥିଲି ମୁଁ ନିଜେ ବି ବୁଝିପାରୁନଥିଲି। ମୁଁ ଅନ୍ୟମାନଙ୍କୁ ଖାଲି ସାହାଯ୍ୟ କରୁଥିଲି। ମୁଁ କିଛି ବି ଶାସ୍ତ୍ର ଅନୁସାରେ କରୁନଥିଲି କି ବିଧିବିଧାନ କରୁଛି ବୋଲି କରୁନଥିଲି। ଆଉ ସେଇଥିପାଇଁ ମୋ ଅଜାଣତରେ ମୁଁ ଯେଉଁ ସବୁ ବିଧି ପାଳନ କରିଦେଇଛି ତାହାର କିଛି ବି ମୂଲ୍ୟ ନାହିଁ।
ଠିକ୍ ଅଛି, ତମେ ଯେଉଁ କଥା କହୁଛ ସେଇଟା ଯଦି ଠିକ୍, ତାହେଲେ ସେଇ ଯୁକ୍ତିରେ ତମେ ତମ ମଥାରେ ଯେଉଁ ସିନ୍ଦୁର ପିନ୍ଧିଛ ସେଇଟା କୌଣସି ଧର୍ମଗ୍ରନ୍ଥ ଅନୁସାରେ କି କୌଣସି ରୀତିନୀତି ବିଧିବିଧାନ ଅନୁସାରେ ପିନ୍ଧିନ। ନା ଅଗ୍ନିକୁ ସାକ୍ଷୀ ରଖି, ନା କୌଣସି ଶ୍ଲୋକ ଉଚ୍ଚାରଣରେ, ନା ଦେବାଦେବୀଙ୍କ ସାମ୍ନାରେ। ତେଣୁ ତମ ମଥାରେ ସିନ୍ଦୁର ବିଧି ସଙ୍ଗତ ନୁହେଁ, ତେଣୁ ୟାର କୌଣସି ମୂଲ୍ୟ ନାହିଁ। ଏବେ ବି ତମେ ଜଣେ ଅବିବାହିତା ଝିଅ, କୁଆଁରୀ କନ୍ୟା।
ଚନ୍ଦ୍ର ଦେବତା ତମଠୁ ପୂଜା ପାଇବା ପାଇଁ ଆଶା ରଖିଥିବେ।
ଏ ଜୟ ବିନା ଖାଲି ବିକଳ ହେଇଯାଉଛନ୍ତି ଯେ ସାବିତ୍ରୀ କେମିତି ଫ୍ରି ହେଇଯାଉ ଆଉ ତାଙ୍କ ପାଇଁ ପୁଣି ଥରେ ଆଭେଲେବୁଲ୍ ହେଇଯାଉ। ସେ କ'ଣ ଭାବୁଛନ୍ତି ଯେ ସାବିତ୍ରୀକୁ ପୁଣି ଥରେ ଗୋଟେ ଅବିବାହିତା ସୁନ୍ଦରୀ କରିବା କାମରେ ସେ ଯେଉଁ ଲାଗି ପଡ଼ିଛନ୍ତି ସେଇଟା ମୁଁ ବୁଝିନି? ମୁଁ ଠିକ୍ ବୁଝିଛି। ମୁଁ ବି ଲାଗି ପଡ଼ିବି। ସେ ସାବିତ୍ରୀ ଯେମିତି ବିବାହିତା ହେଇ ରହିଥିଲା ଠିକ୍ ସେମିତି ରହୁ, ଅବିବାହିତା ଝିଅର ଆଖ୍ୟା ସେ କେବେ ବି ନ ପାଉ। ଜୟ, ସାବିତ୍ରୀ ଚନ୍ଦ୍ର ଦେବତାଙ୍କୁ ପୂଜା କରୁ ବୋଲି ତମେ ଚାହୁଁଛ ନା? ମୁଁ ବି କରିବି। ଚାଲ ଆଜି ଚନ୍ଦ୍ରଙ୍କ ସାଙ୍ଗରେ ଆମେ ଦୁହେଁ ଖେଳିବା, ଦେଖିବା କିଏ ହାରୁଛି ଆଉ କିଏ ଜିତୁଛି।
ଟାୟାର୍ଡ ହେଇଗଲିଣି, ମୋତେ ଟିକେ ରେଷ୍ଟ ଦରକାର।
ଆପଣ ଖାଲି ରାଗୁଛନ୍ତି। ଆଉ ସାର୍, ତା ଭାବିକି ଦେଖନ୍ତୁ, ଆପଣ ମୋତେ ଆଜି ରିଜେକ୍ଟ କରିଦେଉଛନ୍ତି, କାଲି ମୁଁ ଆପଣଙ୍କୁ ରିଜେକ୍ଟ କରିଦେବି।
ହୋ ମୋନାଲି, ଇଏ ତମେ କ'ଣ କରୁଛ? ଚ୍ୟାନେଲ କାହିଁକି ଚେଞ୍ଜ କରିଦଉଛ? ତରଙ୍ଗ ଚ୍ୟାନେଲରେ ମୋର ଫେଭରେଟ୍ ସିରିଏଲ ଦଉଥିଲା, ଆଉ ସେଥିରେ ବଢ଼ିଆ ଡ୍ରାମା ଚାଲିଛି। ପ୍ଲିଜ୍ ତମେ ଲଗେଇଲ, ଲଗାଅ।
ରୁହ ସଙ୍ଗୀତା, ହଁ ପେସେନ୍ସ। ମୁଁ ତମକୁ ଏମିତି ଡ୍ରାମା ଦେଖେଇବି, ତମେ ତୁମ ଲାଇଫ୍ ସାରା ମନେ ରଖିବ।
ଆରେ, ମୁଁ ତ ଏ ଫିଲ୍ମଟା ବହୁତ ଥର ଦେଖିଛି, ଆଉ ଏଥିରେ ଦଉଥିବା କରବା ଚୌଥ ସିନ୍ଟା ମୋର ବହୁତ ଫେଭରେଟ୍।
ଆରେ ସଙ୍ଗୀତା, ଟିଭିରେ ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି?
ହେ ଭଗବାନ, ତମେ କେଡ଼େ ମୂର୍ଖ ଗାଉଁଲି, କରବା ଚୌଥ କ'ଣ ଜାଣିନ? ଆରେ, କରବା ଚୌଥ ବ୍ରତରେ ବିବାହିତା ସ୍ତ୍ରୀ ଲୋକମାନେ ହାତରେ ଚାଲୁଣି ଧରନ୍ତି ଆଉ ଜହ୍ନକୁ ପୂଜା କରନ୍ତି, ଆଉ ସେ ଚାଲୁଣି ଧରି ଘିରି ଘିରି ବୁଲି ନିଜ ସ୍ୱାମୀକି ଦେଖନ୍ତି।
ଜାଣିଛ ସଙ୍ଗୀତା, ନର୍ଥ ଇଣ୍ଡିଆର ଏଇ କଲଚର ଆସ୍ତେ ଆସ୍ତେ ସାରା ଇଣ୍ଡିଆ କଲଚର ସହିତ ପୁରା ମିଶିଗଲାଣି। ଆଉ ଏ କରବା ଚୌଥ ପୂଜାରେ ସିନ୍ଦୁରକୁ ବହୁତ ଗୁରୁତ୍ୱ ଦିଆଯାଏ ଆଉ ସ୍ୱାମୀକି ବି ବହୁତ ସମ୍ମାନ କରାଯାଏ। କୁମାର ପୂର୍ଣ୍ଣିମାରେ ଅବିବାହିତ ଝିଅମାନେ ଯେମିତି ଉପବାସ କରନ୍ତି, ଏହି ପୂଜାରେ ବିବାହିତ ସ୍ତ୍ରୀ ଲୋକମାନେ ଠିକ୍ ସେମିତି ପୂଜା କରନ୍ତି। ସ୍ୱାମୀଟିଏ ପାଇବା ପାଇଁ ନୁହେଁ, ସ୍ୱାମୀର ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରନ୍ତି। ମୋ ପ୍ଲାନ୍ ଠିକ୍ କାମ କରୁଛି। ମୋ କଥାର ପ୍ରଭାବ ସାବିତ୍ରୀ ଉପରେ ଠିକ୍ ପଡ଼ୁଛି। ଏ ସାବିତ୍ରୀ ତାର ଏ ସିନ୍ଦୁରକୁ ନେଇ ଯେତେ ଅଧିକ ପୂଜାପାଠ କରିବ, ଜୟ ସେତେ ୟାଠାରୁ ଦୂରେଇକି ରହିବେ। ସାବିତ୍ରୀ, ୟା ଆଗରୁ ମୁଁ ତମ ସହିତ ଯେମିତି ବ୍ୟବହାର କରିଛି, ତା ପାଇଁ ତମେ ମୋତେ କ୍ଷମା କରିଦିଅ। ଆକ୍ଚୁଆଲି ସତ କଥା ହେଲା, ଏ ଜୟଙ୍କ ପାଇଁ ମୁଁ ତମକୁ ଈର୍ଷା କରୁଥିଲି। ଆଉ ତା ଛଡ଼ା ମୋର ସବୁଠୁ ଖରାପ ଗୁଣ ହେଲା ମୁଁ ବହୁତ ପଜେସିଭ୍ ଆଉ ବହୁତ ରାଗି ବି, ସେଇଟା ମୁଁ ମାନୁଛି। ହେଲେ ଯେତେ ଯାହା ହେଇଗଲେ ବି ମୁଁ ଗୋଟେ ଝିଅ ନା, ତମ ପରିସ୍ଥିତିକୁ ଠିକ୍ ବୁଝିପାରୁଛି।
ତମେ ଘରେ ତମ ସିନ୍ଦୁରକୁ ଯେତିକି ସମ୍ମାନ ଦଉଛ, ଯେତିକି ଗୁରୁତ୍ୱ ଦଉଛ, ଏ ଘରେ ଆଉ କେହି ବି ଦିଅନ୍ତିନି। ମୁଁ ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତମେ ଯେମିତି କଷ୍ଟ ପାଉଛ, ଏ କଷ୍ଟ ଅନ୍ୟ ସ୍ତ୍ରୀ ଲୋକମାନେ କେହି ବି ନ ପାଆନ୍ତୁ। ଦେଖିଲ ତମେ କେମିତି ପରିସ୍ଥିତିରେ ପଡ଼ିଯାଇଛ। ଯୋଉ ସମୟରେ ତମେ କରବା ଚୌଥ ବ୍ରତ କରିବା କଥା, ସେଇ ସମୟରେ ତମକୁ କୁମାର ପୂର୍ଣ୍ଣିମା ପୂଜା କରିବା ପାଇଁ ବାଧ୍ୟ କରାଯାଉଛି। ମୋତେ ବହୁତ ଖରାପ ଲାଗୁଛି ସାବିତ୍ରୀ। ଆଚ୍ଛା ସଙ୍ଗୀତା, ତମେ ସେ ଟିଭି ଫିଭି ଛାଡ଼, ଆସ ସେପଟେ ଚାନ୍ଦ ଚକଟା କରିବା।
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିଣାମ ସରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। ତତେ ଭଲ ପାଏ। ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିଣାମ ସରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ଆଣ୍ଟି, ସରି।
ସଙ୍ଗୀତା, ଏତେ ମନ ଧ୍ୟାନ ଦେଇ କୁମାର ପୂର୍ଣ୍ଣିମା କରିବା ଦରକାର ନାହିଁ। ମୁଁ ଭାବୁଛି ତମେ ତମ ପାଇଁ ଗୋଟେ ସୁନ୍ଦର ବର ଖୋଜି ସାରିଲଣି।
Savitri, Jewelry Partner, Senco Gold and Diamonds.